ଦେଖନ୍ତୁ, କରୋନା ସଂକ୍ରମଣ ବୃଦ୍ଧିକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ 2 ଦିନିଆ ସଟ୍ଡାଉନ୍ ଆରମ୍ଭ କରାଯାଇଛି ଏବଂ ବୁର୍ଲାରେ କରାଯାଇଛି ଏଇଥିପାଇଁ ଯେହେତୁ ବୁର୍ଲା ଭି ସୁଟ୍ରେ ପ୍ରାଥମିକ ପର୍ଯ୍ୟାୟରେ ଜଣେ ଅଧ୍ୟାପିକା, ସିଏ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଥିଲା କୋଭିଡ଼ରେ ଏବଂ କରୋନାରେ, ଏବଂ ସିଏ ଯେହେତୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସିଏ ମଧ୍ୟ ଆକ୍ରାନ୍ତ ହେଇଥିଲେ ଏବଂ ସିଏ କଟକ ମେଡ଼ିକାଲ ଅଛନ୍ତି। ଏବଂ ତାଙ୍କ ସଂସ୍ପର୍ଶ ଯେଉଁମାନେ ଆସିଥିଲେ, ପ୍ରଥମେ 4 ଜଣ ଏବଂ ପରବର୍ତ୍ତୀ ସମୟରେ ଆଉ 4 ଜଣ, ତେଣୁ ସେମାନେ ମଧ୍ୟ ସଂକ୍ରମିତ ହେଇଥିଲେ। ଏବେ ମଧ୍ୟ ପରୋକ୍ଷରେ ଯେଉଁମାନଙ୍କ ସହିତ ସେ କଣ୍ଟାକ୍ଟରେ ଆସିଥିଲେ, ସେ କଣ୍ଟାକ୍ଟ ମଧ୍ୟ ଚାଲିଛି। ହୁଏତ ଏହି ଆକ୍ରାନ୍ତଙ୍କ ସଂଖ୍ୟା ହୁଏତ ବଢ଼ିପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ପାଳନ କରାଯାଉଛି, ସଟ୍ଡାଉନ୍ କରାଯାଇଛି। ଆମେ ରହିଛୁ ବୁର୍ଲାରେ, ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଭିମସାର। ଆମେ ରହିଛୁ ପେଟ୍ରୋଲ ଟାଙ୍କି ଛକରେ ରହିଛୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ସୁନସାନ ଅଛି। ଅପରପକ୍ଷରେ କ୍ୟାମେରା ପର୍ସନ କହିବି ତାଙ୍କ ଡାହାଣ ପଟେ ପ୍ୟାନ୍ କରି ଦେଖେଇବେ, ଏ ହେଉଛି ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ। ଏଠି ମଧ୍ୟ ପୁରା ସୁନସାନ ଅଛି, ରାସ୍ତାଘାଟ ବନ୍ଦ ରହିଛି ଏବଂ ଖୋଲା ଖୋଲା। ଯେଉଁମାନେ ନିହାତି ଆବଶ୍ୟକ ଅଛି ଏବଂ ସେମାନଙ୍କୁ କେବଳ ଛଡ଼ାଯାଉଛି। ଯେଉଁମାନେ ଆସିଛନ୍ତି କୌଣସି ମେଡ଼ିକାଲ କାମରେ, କୌଣସି ହେଲ୍ଥ ପ୍ରୋବ୍ଲେମକୁ ନେଇକି ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ହିଁ ଆଲାଉ କରାହେଉଛି। ଏବଂ ଆପଣ ଦେଖୁଛନ୍ତି ଏଠି ଚେକିଂ ପ୍ରକ୍ରିୟାକୁ ମଧ୍ୟ ଏଠି ଚେକ୍ କରାହେଉଛି, ପୋଲିସ ମଧ୍ୟ ଚେକ୍ କରୁଛି ଏଠି ବିଭିନ୍ନ ଜାଗାରେ ଏବଂ ଅନ୍ୟମାନଙ୍କୁ ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନଙ୍କୁ ଫେରେଇ ନେଉଛି ଏଇ ଜାଗାରୁ। ଏବଂ ସଂକ୍ରମଣ ବର୍ତ୍ତମାନ ପ୍ରଥମ ନୀଳିମା, ପ୍ରକୃତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ପୂର୍ବରୁ ସମ୍ବଲପୁରରେ ଯଦିଓ 50 ଅତିକ୍ରମ କରିସାରିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସମସ୍ତେ ରହିଥିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, କିନ୍ତୁ କୌଣସି ଲୋକ ଲୋକାଲ କଣ୍ଟାକ୍ଟ ବାହାରି ନଥିଲେ। ବୁର୍ଲା ଯେତେବେଳେ ଭି ସୁଟ୍ରୁ ବାହାରିଲା, ତାପରେ ଏହା ସରକାର ତାହା ପ୍ରଶାସନିକ ପାଇଁ ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଯେହେତୁ ଲୋକାଲ କଣ୍ଟାକ୍ଟ ବାହାରିଛନ୍ତି, ସେମାନଙ୍କ ଦ୍ୱାରା ପରୋକ୍ଷରେ ଅନ୍ୟ କେଉଁମାନେ ସଂକ୍ରମିତ ହେଉଛନ୍ତି କି, ଏହା ହେଉଛି ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ କଥା। ଏବଂ ଯଦି ଏହା ସଂକ୍ରମଣ ବଢ଼ି ଚାଲେ, ତାହେଲେ ଏହାକୁ ମୁକାବିଲା କରିବା ବହୁତ କଠିନ ବ୍ୟାପାର ହୋଇପାରେ। ଏପଟେ ଦେଖନ୍ତୁ, ଅନ୍ୟମାନେ ମଧ୍ୟ ରହିଛନ୍ତି ଏଠି, ପୋଲିସ ମଧ୍ୟ ରହିଛି, ଏମାନେ ମଧ୍ୟ ଜଗିକି ରହିଛନ୍ତି। ଏବଂ ବିଶେଷ କରି ଯେହେତୁ ମେଡ଼ିକାଲକୁ ବାଦ ଦିଆଯାଇଛି, ଭୀମସାରକୁ ଏଇ ସଟ୍ଡାଉନ୍ ବାଦ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ପିଜି ଛକରେ ଆମେ ପୂର୍ବରୁ ଦେଖୁଥିଲୁ, ସେଠି ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ସବୁ ଛକରେ ମଧ୍ୟ ପୋଲିସ ମୁତୟନ ହେଇକି ରହିଛନ୍ତି।
ସଞ୍ଜୟ, ଆପଣ ଜାଣିଥିବେ ଆ ଭିତରେ ଏସ୍ସିବି କଥା ଯଦି କହିବା, ଏସ୍ସିବି ମେଡିକାଲରେ ଯେଉଁଭଳି ଭାବରେ ପଜିଟିଭ ବାହାରୁଛି, କୋଉଠି ନା କୋଉଠି ଗୋଟେ ଚିନ୍ତା।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ପୋଲିସ।
ଯେତେ ସବୁ ବଡ଼ ବଡ଼ ହସ୍ପିଟାଲ ରହିଛି, ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି, ଯେମିତି ଆପଣ ଏସ୍ସିବି କୁହନ୍ତୁ କି ବୁର୍ଲା କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ତ ସେଠିକି ଯେଉଁ ପେସେଣ୍ଟ ଆସିବେ, ସେମାନେ ଆସିବା ପୂର୍ବରୁ କିଛି ତାଙ୍କ ପାଇଁ ନିୟମ ରଖାଯାଇଛି କି, ତାକି ସେମାନେ ଯଦି କରୋନା ସଂକ୍ରମିତ ହୋଇଥିବେ ଅନ୍ୟ ରୋଗୀଙ୍କୁ ଯେମିତି ସଂକ୍ରମିତ ନ କରନ୍ତୁ, କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି? ଓପିଡି ଖୋଲା ଅଛି ନା ବନ୍ଦ ଅଛି?
ଦେଖନ୍ତୁ, ଭୀମସାର ପକ୍ଷରୁ ଏଥିପାଇଁ ଏହା ଯଥେଷ୍ଟ ପୂର୍ବରୁ ଯେବେ ପ୍ରଥମେ ପାଖାପାଖି ମାର୍ଚ୍ଚ ମାସ ଠାରୁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି କାଜୁଆଲିଟିରେ, ସେମାନଙ୍କର ଟେମ୍ପରେଚର ପ୍ରଥମେ ଚେକ୍ କରାଯାଉଛି। ଯାହାର ଟେମ୍ପରେଚର ଅଧିକ ଅଛି ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉନି, ତାଙ୍କର ସ୍ୱତନ୍ତ୍ର ପରୀକ୍ଷା କରାଯାଉଛି। ଏବଂ ଯେଉଁମାନେ ନର୍ମାଲ ଅଛନ୍ତି ସେମାନଙ୍କର ପରୀକ୍ଷା କରାଯାଉଛି। କିନ୍ତୁ ଓପିଡି ବନ୍ଦ ହେଇନାହିଁ, ଓପିଡି ଚାଲିଛି। ବର୍ତ୍ତମାନ ଏଠି ବୁର୍ଲା ଥାନା ଆଇଆଇସି ମଧ୍ୟ ରହିଛନ୍ତି, ଅନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚେକ୍ କରୁଛନ୍ତି। ଏଇ ଯେଉଁ ଗାଡ଼ିଟି ଆସୁଛି ୟାକୁ ମଧ୍ୟ ଚେକ୍ କରାଯାଉଛି, ପ୍ରକୃତରେ ଗାଡ଼ି କୁଆଡ଼େ ଯାଉଛି, ଏଇ ଗାଡ଼ିରେ ଯିଏ ବସୁଛନ୍ତି ତାଙ୍କର କୌଣସି ଜରୁରୀ କାମ ଅଛି କି, କୌଣସି ମେଡ଼ିକାଲ କାମ ଅଛି କି, ଯଦି ନାହିଁ କାହିଁକି ସେ ଯାଉଛନ୍ତି। ବୁର୍ଲା ଆଇଆଇସି ଅଛନ୍ତି। ସାର୍, ସକାଳୁ କେମିତି ଚାଲିଛି ପ୍ରକ୍ରିୟା, କେମିତି ଚାଲିଛି?
ସାର୍ ଆସୁଛନ୍ତି।
ସାର୍ ଆସନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଚାଲିଛି।
ଠିକ୍ ଚାଲିଛି, ଓକେ। ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ଏବଂ ବନ୍ଦ ପ୍ରକ୍ରିୟା ଆପଣ ଦେଖୁଛନ୍ତି।
ସଟଡାଉନ୍।
ଅନ୍ୟପକ୍ଷ ଦେଖିବେ, ଏଠି ମଧ୍ୟ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଦେଖିବାକୁ ପଡ଼ିବ।
ବିଲକୁଲ ପୁଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।
ଆଜି ଏବଂ ଆସନ୍ତାକାଲି 2 ଦିନ କିପରି।
ରହିଥିଲା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତେବେ ମୋଟାମୋଟି ଯଦି ଆମେ ଦେଖିବା କି ବର୍ତ୍ତମାନ ବୁର୍ଲା ସହରକୁ 2 ଦିନ ପାଇଁ ସଟଡାଉନ୍ ଘୋଷଣା କରିଛି। ବଢ଼ୁଥିବା ସଂକ୍ରମଣକୁ କିଭଳି ଭାବରେ ରୋକାଯିବ ସେ ନେଇ ଏଭଳି ପଦକ୍ଷେପ ନିଆଯାଇଛି।